ଆଜି ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇବେ ସହାୟତା। ଆସନ୍ତା 8ରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 31ରେ ଆବେଦନ ଗ୍ରହଣ ବନ୍ଦ କରି ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। EOW ଚଢ଼ାଉରେ ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କର ଗୋଟିଏ ପରେ ଗୋଟିଏ ଗୁମର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି କେଳଙ୍କାରୀ ମାମଲାରେ ଖୋଳତାଡ଼। ମିଳିଲାଣି କୋଟି କୋଟିର ବେନାମୀ ସମ୍ପତ୍ତି। ବିଜେଡି ବିଧାୟକ ବଦ୍ରି କହିଲେ, କିଛି ତ ହୋଇଛି, ତଦନ୍ତ ହେଲେ ସବୁ ଜଣାପଡ଼ିବ। ଦିନକ ପରେ ରାଜ୍ୟରେ ବଢ଼ିବ ତାତି। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଆଜି ଏବଂ ଆସନ୍ତାକାଲି ଦିନର ସର୍ବୋଚ୍ଚ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପାଗ ଶୁଖିଲା ରହିବା ଅନୁମାନ। ଆଜି ସରିବ ମ୍ୟାଟ୍ରିକ୍ ଏକ୍ଜାମ। ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ଦିନ 11:30 ଯାଏଁ ଚାଲିବ ପରୀକ୍ଷା। ରାଜ୍ୟରେ 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,336 ଛାତ୍ରଛାତ୍ରୀ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ଉତ୍ସବକୁ ଆସିଲେନି ନବୀନ। ମୁଖ୍ୟମନ୍ତ୍ରୀ କହିଲେ, ଉତ୍ସବକୁ ନ ଆସି ନବୀନ ପାପ କରିଛନ୍ତି। ଆସିଥିଲେ ଉତ୍ସବ ପୂର୍ଣ୍ଣାଙ୍ଗ ହୋଇଥାନ୍ତା, କହିଲେ ସିଏମ୍ ମୋହନ। କେବଳ ରାଜନୀତିରେ ରହିଗଲା ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ। ଭୁବନେଶ୍ୱରରେ ନକଲି ଗାଡ଼ି ପାର୍ଟସ ଠାବ କଲା ପୋଲିସ। ବଡ଼ଗଡ଼ ଥାନା ରାଜାରାଣୀ କଲୋନୀରେ ଠାବ। ମିଳିଲା ହୋଣ୍ଡା, ଟିଭିଏସ୍ର ନକଲି ପାର୍ଟସ ଏବଂ ନକଲି ଇଞ୍ଜିନ୍ ଅଏଲ୍। ବ୍ୟବହୃତ ସାମଗ୍ରୀ, ଡବା ଏବଂ ଷ୍ଟିକର ବି ଜବତ। ଆଉ 8ରୁ 9 ଘଣ୍ଟା ନୁହେଁ, 36 ମିନିଟ୍ରେ କେଦାରନାଥ ଯାତ୍ରା। ଦୁଇଟି ରୋପୱେ ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 4000 କୋଟିରୁ ଅଧିକ ଟଙ୍କା। ପ୍ରତିଦିନ ଯାଇପାରିବେ 18,000 ଯାତ୍ରୀ। ସହଜ ହେବ ମହାଦେବଙ୍କ ଦର୍ଶନ। ଏବଂ 9ରେ ଭାରତ New Zealand final fight. Champions Trophy ଦ୍ୱିତୀୟ ସେମିରେ ସାଉଥ ଆଫ୍ରିକାକୁ 50 ରନ୍ରେ ହରାଇ ଫାଇନାଲକୁ ଗଲା କିୱି ଟିମ୍। 363 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଦକ୍ଷିଣ ଆଫ୍ରିକା 312ରେ ଅଲ୍ ଆଉଟ୍। ଦୁବାଇରେ ଫାଇନାଲ।